ବାଲେଶ୍ୱର ଜିଲ୍ଲା ରେମୁଣା ଏନ୍ଏସିରେ ଚଳିତ ବର୍ଷ ପ୍ରଥମ ଥର ହେବ ନିର୍ବାଚନ। ଏନ୍ଏସିକୁ ଦଖଲ କରିବାକୁ ନେଇ ପୁରା ଦମ୍ ଲଗାଇ ଦେଇଛନ୍ତି ପ୍ରମୁଖ ରାଜନୈତିକ ଦଳ। ରେମୁଣା ଏନ୍ଏସିରେ କାଉନସିଲର ପ୍ରାର୍ଥୀ ଏବଂ ଅଧ୍ୟକ୍ଷ ପାଇଁ ପ୍ରାର୍ଥୀ ଦେଇଛନ୍ତି ବିଜେଡି, ବିଜେପି। ସ୍ୱାଧୀନ ପ୍ରାର୍ଥୀଙ୍କୁ କଂଗ୍ରେସ ଏବଂ ସିପିଆଇଏମ୍ ସମର୍ଥନ ଦେଇଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡିର ହେଭିୱେଟ୍ ନେତା ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଏହା ସହିତ ଅଧ୍ୟକ୍ଷା ପ୍ରାର୍ଥୀ ତନୁଜା ଗିରି ଏବଂ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି ରାଜ୍ୟ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ। ସେହିଭଳି ବିଜେପି ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀ ହେମଲତା ସେଠୀ ଘରକୁ ଘର ବୁଲି ଭୋଟ ମାଗିଛନ୍ତି। ନିର୍ବାଚନରେ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଟକ୍କର ହେଉଥିବା ବେଳେ ରେମୁଣା ଦଖଲ ପାଇଁ ଉଭୟ ଦଳ ଲାଗି ପଡ଼ିଛନ୍ତି।
ୱାର୍ଡରେ ଯେଉଁ 13 ଜଣ କାଉନସିଲର ଶଙ୍ଖ ଚିହ୍ନରେ ଯେଉଁମାନେ ଲଢ଼ୁଛନ୍ତି, ତା ସହିତ ତନୁଜା ଗିରି ଯିଏ ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ଅଛନ୍ତି, ଯାହାଙ୍କର ଚିହ୍ନ ଶଙ୍ଖ ଚିହ୍ନ, ତାଙ୍କୁ ବିପୁଳ ସଂଖ୍ୟାରେ ଏମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରି ରେମୁଣା ଏନ୍ଏସି ଗଠନ କରିବା ଦିଗରେ, ସୁନ୍ଦର ଭାବରେ ତାକୁ ଗଠନ କରିବା ଦିଗରେ ସମସ୍ତେ ସହଯୋଗ କରିବେ। ଏଇଟା ମୋର ସମସ୍ତ ଜନସାଧାରଣ ସହିତ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ ରହିବ।
ଯେଉଁ 13 ଗୋଟି ୱାର୍ଡକୁ ନେଇକି ନୂଆ ଏନ୍ଏସି ଗଠନ କରାଯାଇଛି, ଏ ସମସ୍ତ ୱାର୍ଡରେ ବିଜୁ ଜନତା ସପକ୍ଷରେ ଯିବ। ଆଉ ଆପଣଙ୍କର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ବିପୁଳ ମାତ୍ରାରେ ଭୋଟରେ ଜିତିବେ। ଏଠି ଯେଉଁ ନବୀନ ପଟ୍ଟନାୟକ ଲହର ଚାଲିଛି ଓଡ଼ିଶାରେ, ରେମୁଣାବାସୀ ମଧ୍ୟ ତାର ସେଇଥିରେ ସାମିଲ ହେବେ।
ମୋର ଲକ୍ଷ୍ୟ ଅଛି ରେମୁଣାକୁ ଗୋଟେ ମଡେଲ ଏନ୍ଏସି ରୂପରେ ଗଢ଼ି ତୋଳିମି, ଯେ ଲୋକମାନେ କହିବେ ଯେ ରେମୁଣାର ମାନେ କିଏ ବିଧାୟକ ଥିଲା, କିଏ ଚେୟାରମ୍ୟାନ୍ ଥିଲା, ଯେ ଏତେ କିଛି ରେମୁଣାରେ ଡେଭଲପ୍ ହେଇଛି। ଏହା ହିଁ ମୋର ଲକ୍ଷ୍ୟ ଅଛି।
ମୁଁ ମୋଦିଙ୍କ କାମରେ ଅନୁପ୍ରାଣିତ ହେଇ ଦେଶ ସେବା କରିବା ପାଇଁ ମୁଁ ଛିଡ଼ା ହେଇଛି। ବିଜେପି ପକ୍ଷରୁ ଚେୟାରମ୍ୟାନ୍ ଏନ୍ଏସି, ରେମୁଣା ଏନ୍ଏସି ଚେୟାରମ୍ୟାନ୍ରେ ଛିଡ଼ା ହେଇଛି। ଏରିଆରେ ଲାଇଟ୍ ସମସ୍ୟା ରହିଛି, ଆଉ ଲୋକମାନଙ୍କ ପାଖରେ ଘର ପହଞ୍ଚି ପାରିନି, ଆଉ ରାସ୍ତାରେ ବି ସମସ୍ୟା ରହିଛି, ଡ୍ରେନ୍ ସମସ୍ୟା ରହିଛି, ସବୁକିଛି ସମସ୍ୟା ରହିଛି।